ନଦୀର ଧୀର ପାଣିରେ ଫୁଟଇ ମୋର ନାଁ। ଗଙ୍ଗା ମୋର ଅତି ଆପଣା, କରଇ ମୁଁ ବେଉସା। ଗଙ୍ଗା ନଦୀ ମୋ ସୁଖ ସରଦା, ଗଙ୍ଗା ମାତା ମୋ ମା। ପୂର୍ବରୁ ଯାହା ଶୁଣା ନଥିଲା, ଆଜ ହୋଇଲା ତାହା। ପାଦ ଲାଗିଣ ନାରୀ ହୋଇଲା ପାଷାଣ ମୂଷା ନିଆଁ। ଗଙ୍ଗା ମାତା ମୁଁ ତୋର ସୁତ, ଫାଙ୍କି ନ ଦେବୁ ମା। ଲୋକ ବାରିରେ ମୋ ଘର ଚଳେ, ସାହା ତୁ ମା ସାହା।
ବାବା ରାମ, ବାବା ଲକ୍ଷ୍ମଣ, ଏଇ ଦେଖ ବାବା, ଏଇ ସେ ପୁଣ୍ୟତୋୟା ଗଙ୍ଗା, ତୁମ ପୂର୍ବପୁରୁଷ ରାଜା ଭଗୀରଥୀଙ୍କର ଅମର କୀର୍ତ୍ତି। ପତିତ ପାବନୀ ଜାହ୍ନବୀକୁ ପ୍ରଣାମ କର ବାବା।
ଆମର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ବାବା ରାମ, ବାବା ଲକ୍ଷ୍ମଣ, ଏଇ ଦେଖ ବାବା, ନାବିକ ଯେ ଅପର ପାର୍ଶ୍ୱରେ ରହିଲା, ଆମେ କିପରି ଭାବରେ ଗଙ୍ଗା ପାର ହେବା ବାବା?
ଆପଣ ନିଶ୍ଚିତରେ ରୁହନ୍ତୁ ବ୍ରହ୍ମର୍ଷି, ମୁଁ ନାବିକକୁ ଡାକି ଦେଉଛି।
ଡାକ।
ଗଙ୍ଗା କୂଳେ ଶ୍ରୀରାମ ପ୍ରବେଶ ହେଲେ, ବିନୟୀ ଭାବେ ନାବିକକୁ ଡାକିଲେ ରେ ଆରେ ଧୀବର। ଗଙ୍ଗା ନଦୀକୁ ଟିକେ, ଗଙ୍ଗା ନଦୀକୁ ଟିକେ କରିଦେ ପାରରେ ଆରେ ଧୀବର। ବ୍ରହ୍ମର୍ଷି, ଯେତେ ଡାକିଲେ ବି ଶୁଣୁନାହିଁ ନାବିକ। ଆପଣ ଥରେ ଚେଷ୍ଟା କରନ୍ତୁ ବ୍ରହ୍ମର୍ଷି।
ତେବେ ଠିକ ଅଛି ବାବା, ମୁଁ ଥରେ ଡାକୁଛି, ଦେଖିବା। ଆରେ ଧୀବର, ଏ ପାଶକୁ ନାବ ଆଣ, ଆମେ ବିଦେହକୁ ଗମନ କରିବୁ।
ଯାଇପାରିବୁ ନାହିଁ ବାବୁ, ଜଗରାର ନାମରେ ପାଣି ଗଳୁଛି।
ଏ ଦେଖ, ମଝି ନଦୀରେ ପାଣି ପଶୁନାହିଁ, ଅଥଚ କୂଳକୁ ଆଣିଲେ ପାଣି ପଶିବ। ଟିକେ ବାବା, ଆଉ ଥରେ ଟିକେ ଡାକ, ଟିକେ ଭଲ ଭାବରେ ଡାକ।
ବଧିର ହୋଇଲୁ କି ଆରେ ଧୀବର? ବିଦେହ ଯିବୁ ଆମ୍ଭେ ହୁଏ।
ବର।
ହଁ ଆଜ୍ଞା।
ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ ଚାଳିତ କରି ବସ।
ବ୍ରହ୍ମାରେ ଧୌ ପ୍ରଜାପାଦ ରହିଛି ମନେ ବିଷାଦ, ନ ପାଇ ଚରଣାମୃତ ପାନ ହୋଇଛି ବିଜ୍ଞାନୀ କୈବର୍ତ୍ତ ହେଲା ଦେଶେ ପତିତ ପାବନ ନାମ ହେଲା। ଏଥର ମୋ ନାବ ଉପରେ ବିରାଜମାନ କରନ୍ତୁ ମହାପ୍ରଭୁ। ରାମ ଲକ୍ଷ୍ମଣ ମୁନି ଯେ ନାବରେ ବସିଲେ, ଧୀରେ ଧୀରେ କୈବର୍ତ୍ତ ଯେ ନାବ ଚଲାଇଲେ। ଯେଉଁ ପାଦ ସେବିବାକୁ ବ୍ରହ୍ମା ବିଷ୍ଣୁ ହର, ଯୁଗ ଯୁଗ ବିତିଗଲା ହୋଇଲା ଅସାର। ସେହି ପ୍ରଭୁଙ୍କ ଦର୍ଶନ ଲଭେ ଧୀବର, ପବିତ୍ର ହୋଇଲା ତୋରେ ପାପ ନେତ୍ର ତୋର। ଚାହୁଁ ଚାହୁଁ ନାବଟି କୂଳରେ ଲାଗିଲା, ସେ ପ୍ରଭୁଙ୍କୁ ଧ୍ୟାଇ ଗୀତେ ଅନଙ୍ଗ ଭରିଲା।
ବାବା ରାମ, ବାବା ଲକ୍ଷ୍ମଣ, ତେବେ ଆସ ଆସ ବାବା, ବିଦାୟକୁ କରିବା।
ହେ ରୁହ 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 ରୁହ, ହୋ ବାବାଜୀ ହୋ, ଏ ତମେ ଭାରି ଭଲ ଲୋକ। ଆଉ ଆମେ ଆମ ଟଙ୍କାରେ ତମକୁ ପାର କଲୁ, ଆମ ଦକ୍ଷିଣା ନ ଦେଇ ତମେ ଫେରି ଯାଉଛ। ଆମ ଦକ୍ଷିଣା ଦିଅ, ଦକ୍ଷିଣା ଆମ କଉଡ଼ି ଦିଅ।
ହେ ଧୀବର, ଆମ୍ଭେ ତ ଋଷି ବିଶ୍ୱାମିତ୍ରଙ୍କ ଜାଗ ରଖିବା ପାଇଁ ଏ ବନକୁ ଆସିଥିଲୁ।
ଆଉ କଣ ହେଲା?
କଉଡ଼ି ବା କେଉଁଠୁ ଆଣିବୁ? ତୁମେ ଏଇ ଟିକିଏ ପୂର୍ବରୁ କହୁଥିଲ ନା, କିପରି ମୋର ପାଦ ଲାଗି ପାଷାଣଟି ନାରୀ ହୋଇଗଲା? ତେବେ ଦେଖ, ମୋ କରର ସ୍ପର୍ଶ ମାତ୍ରେ ତୁମର ଏଇ ଦଦରା ନାଁଟି କଣ ହେଉଛି।
ଆରେ ହେ, ଚାହୁଁ ଚାହୁଁ ଏ ଦଦରା ନାଁଟା ସୁନା ପାଲଟିଗଲା। ଧନ୍ୟ ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କ କରୁଣା। ଶତ ଜନ୍ମ ପର୍ଯ୍ୟନ୍ତ ଫେରିଲା ମୋ ଦୁଃଖ। ଆପଣ ଧନ୍ୟ ପ୍ରଭୁ, ଆପଣ ମହା।
ତେବେ ଚାଲନ୍ତୁ ମହର୍ଷି।
ଆରେ ହେ ନଛିଆ ଭାଇ, ଏ ସବୁ ଯାକ ସୁନା ମୁଁ ନେବି।
ସବୁ ଯାକ ସୁନା ମୋର।
ତୁ ନଉନାହୁଁ?
ଆଉ ମୁଁ ପଛରେ ଆଉଲା ମାରି ମାରି ହାଲିଆ ହେଲାଣି ନା ମୋର।
ଆଚ୍ଛା, ତୁ ଏ ସୁନା ନେଇ କରିବୁ କଣ?
ଗାଈ ଫାର୍ମ କରିବି ଆଉ ଗୋଟେ ଛେଳି ଫାର୍ମ, ଏତିକି ମୋର।
ହଁ, ଆଉ କଣ କରିବୁ? ଆଉ ଷଣ୍ଢ ଫାର୍ମ ଗୋଟେ କରିଦଉନୁ।
ନାଇଁ ବାପା, ତାକୁ ସମ୍ଭାଳି ହବ।
ସବୁ ଫାର୍ମ କରିବୁ ଏ ସୁନା ନେଇ। ଆଉ ମୁଁ କଣ କରିବି ଶୁଣୁ, ଚାଳ ଉପରେ ଛାତ କରିବି, ଛାତ ଉପରେ ଆଜବେଷ୍ଟ କରିବି, ଆଜବେଷ୍ଟ ଉପରେ ଟିଣ କରିବି, ଟିଣ ଉପରେ ଫେରେ ଛଣ କରିବି।
ଏ ଭାଇ, ଏତେ ଆଉ ତୁ କରେନି। ଚାଲ, ଏଇ ବାଟରେ ବାବାଙ୍କ ମାଟି ସବୁ ଅଧା ଅଧା ନେଇକି ଯିବା।
ଅଧା ଅଧା କରିବା। ହଉ ତେବେ ଚାଲେ।